ନମସ୍କାର ଦର୍ଶକ ବନ୍ଧୁମାନେ, ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ଭତ୍ତାକୁ ନେଇ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କରିଛନ୍ତି ବଡ଼ ଘୋଷଣା। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବା, କେଉଁମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି ଆଉ କେଉଁମାନଙ୍କ ଭତ୍ତା ବୃଦ୍ଧି କରାଯାଇ ନାହିଁ ସେ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଦର୍ଶକ ବନ୍ଧୁମାନେ, ମଧୁବାବୁ ପେନସନ ଭୋଗୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା, କାରଣ ଏବେ ସମସ୍ତଙ୍କ ଭତ୍ତା ଟଙ୍କାକୁ ବୃଦ୍ଧି କରାଯାଇଛି। ସେ ବୃଦ୍ଧାବୃଦ୍ଧି ହୁଅନ୍ତୁ ବା ବିଧବା ହୁଅନ୍ତୁ ବା ଭିନ୍ନକ୍ଷମ, ସମସ୍ତଙ୍କ ଭତ୍ତାକୁ ଏବେ ବୃଦ୍ଧି କରାଯାଇଛି। ତାହେଲେ ଦର୍ଶକ ବନ୍ଧୁମାନେ, ସରକାରଙ୍କର ଯେଉଁ ବୈଠକ ବସିଥିଲା ସେଥିରେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ବଡ଼ ଚର୍ଚ୍ଚା ହେଇଥିଲା। ଯେଉଁମାନେ ଅଧିକ ବୟସ୍କ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ 3500 ଲେଖା ଭତ୍ତା ମିଳିବ। ତାହେଲେ ଦର୍ଶକ ବନ୍ଧୁମାନେ, ବିଧବାମାନେ ଆଉ ଯେଉଁମାନଙ୍କୁ ବୟସ 80ରୁ ଅଧିକ ବର୍ଷ ହେଇଛି ସେମାନଙ୍କ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ଆଉ ଗୋଟିଏ ବଡ଼ ନ୍ୟୁଜ୍ ଆସୁଛି ଯେ ଯେଉଁମାନେ ନୂଆ କରି ଭତ୍ତା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଏବେ ଆପ୍ଲାଏ ବା ଆବେଦନ କରିପାରିବେ। ଦର୍ଶକ ବନ୍ଧୁମାନେ, ଏହି ଭତ୍ତା ବୃଦ୍ଧିଟି ସେପ୍ଟେମ୍ବର 1 ଠାରୁ ଲାଗୁ କରାଯିବ। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆମର ଭତ୍ତା ଉପରେ ଗୋଟେ ନ୍ୟୁ ଅପଡେଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।